ଓଡ଼ିଶାରୁ 1 କୋଟି ଲୋକଙ୍କୁ ବିଜେପିରେ ମିଶାଇବ ଦଳ। ଆହୁରି ଅନେକ ବର୍ଷ ଶାସନ କରିବାକୁ ଚାଲ ଖେଳିଲେ ବିଜେପି ହାଇକମାଣ୍ଡ। ବିଜେଡ଼ି ଛାଡି ବିଜେପି ଆସିବେ ଲକ୍ଷ ଲକ୍ଷ କର୍ମୀ, ଦୁର୍ବଳ ହେବ ବିଜେଡି। କୋଟିଏ ଲୋକଙ୍କୁ ନିଜ ଦଳରେ ସାମିଲ କରି ବିଜେଡିକୁ ଘାଣ୍ଟିବ ବିଜେପି। ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ନିର୍ବାଚନରେ ହାରି ଟିକେ ଘୁମେଇ ପଡ଼ିଥିବା ବିଜେଡିକୁ ଏବେ ଶକ୍ତ ଝଟକା ଦେବାକୁ ଯାଉଛି ବିଜେପି। ବିଜେଡି ଦଳର ବଳ କୁହାଯାଉଥିବା ଗାଁ ଗହଳିର କର୍ମୀମାନଙ୍କୁ ଏବେ ବିଜେପି ନିଜ ପାଖକୁ ନେଇ ଆସିବ। ମା ଆଉ ମହିଳାମାନଙ୍କୁ ନବୀନ ପଟ୍ଟନାୟକଙ୍କ ପାଖରୁ ଛଡ଼ାଇ ଆଣିବ ବିଜେପି। ଫଳରେ ନବୀନ ପଟ୍ଟନାୟକ କିମ୍ବା ବିଜେଡି ଦଳ ଯେମିତି ଆଉ ଭବିଷ୍ୟତରେ ନିଜ ଗଡ଼ରେ ଛିଡ଼ା ହୋଇ ନ ପାରନ୍ତି, ସେ ନେଇ ଗାତ ଖୋଳିବ ବିଜେପି। ଓଡ଼ିଶାରୁ ଏବେ 1 କୋଟି ଲୋକଙ୍କୁ ବିଜେପିରେ ମିଶାଇବ ଦଳ ବୋଲି ଜଣାପଡ଼ିଛି। ବିଜେପି ସେପ୍ଟେମ୍ବର 1 ତାରିଖରୁ ରାଷ୍ଟ୍ରୀୟ ସ୍ତରରେ ସଦସ୍ୟତା ଅଭିଯାନର ଶୁଭାରମ୍ଭ କରିବ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଦସ୍ୟତା ଗ୍ରହଣ କରିବା ପରେ ଦେଶବ୍ୟାପୀ ସଦସ୍ୟତା ଅଭିଯାନ ଆରମ୍ଭ ହେବ। ତେବେ ଓଡ଼ିଶାରେ 1 କୋଟି ସଦସ୍ୟ ସଂଗ୍ରହ ଲାଗି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଗାଁ ଗହଳିରେ ବିଜେପିର ବିଚାରଧାରାକୁ ଭଲ ପାଉଥିବା ଏବଂ ଦଳକୁ ସମର୍ଥନ କରୁଥିବା ଲୋକଙ୍କୁ ସଦସ୍ୟ କରାଯିବ। ଲୋକଙ୍କ ପାଖକୁ ଯାଇ କାର୍ଯ୍ୟକର୍ତ୍ତା ସମ୍ପର୍କ ସ୍ଥାପନ କରିବେ। ରାଜ୍ୟରେ ସଦସ୍ୟତା ଅଭିଯାନର ମୁଖ୍ୟ ଭାବେ ବରିଷ୍ଠ ନେତା ରଞ୍ଜନ ପଟେଲଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ତେଣୁ ବିଜେଡିରେ ଆଗକୁ ସଦସ୍ୟ ହୋଇସାରିଥିବା ଅନେକ ଲୋକଙ୍କୁ ଏବେ ଟାର୍ଗେଟ କରିଛି ବିଜେପି। ବିଜେପି ସମ୍ବିଧାନ ଅନୁସାରେ ପ୍ରତି 3 ବର୍ଷରେ ଥରେ ନୂତନ ସଭ୍ୟ ସଂଗ୍ରହ କରାଯାଇଥାଏ। ସଭ୍ୟ ସଂଗ୍ରହ ଅଭିଯାନ ପରେ ସେହି ଅନୁସାରେ ଦଳର ପୁନର୍ବିନ୍ୟାସ ହେବା ସହ ନୂତନ ଦାୟିତ୍ୱ ବଣ୍ଟନ କରାଯାଇଥାଏ। ପ୍ରଥମେ ରାଜ୍ୟ, ଜିଲ୍ଲା, ମଣ୍ଡଳ ଏବଂ ବୁଥ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହେବ। ତେବେ ମଙ୍ଗଳବାର ରାଜ୍ୟସ୍ତରୀୟ କର୍ମଶାଳା ଅନୁଷ୍ଠିତ ହେବ ଏବଂ ରାଜ୍ୟର ସମସ୍ତ ଏମ୍ପି, ବିଧାୟକ, ପଦାଧିକାରୀ, ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ, ପ୍ରଭାରୀ ଏବଂ ସଦସ୍ୟତା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ସେହିପରି ସଦସ୍ୟତା ଅଭିଯାନ ପାଇଁ ଆସନ୍ତା 22, 23 ଓ 24ରେ ଜିଲ୍ଲାସ୍ତରୀୟ ଏବଂ 25, 26 ଓ 27ରେ ମଣ୍ଡଳ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହେବ। ତେବେ ଆସନ୍ତା 31 ତାରିଖ ଶେଷ ସୁଦ୍ଧା ବୁଥ ସ୍ତରୀୟ କର୍ମଶାଳା ଶେଷ ହେବ ବୋଲି ମୋହନ କହିଛନ୍ତି। ଫଳରେ ଏବେ ଓଡ଼ିଶାକୁ ବିଜେଡିକୁ ବଳହୀନ କରି ନିଜେ ବିଜେପି ବଳୁଆ ହେବ ବୋଲି ଚର୍ଚ୍ଚା ଚାଲିଛି। Bureau report, G7 Odia.